କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଓଡ଼ିଶାର ଗୋଟିଏ ଟ୍ରାଡିସନାଲ ରେସିପି ଘାଣ୍ଟ ତରକାରୀ ବନେଇବା। ଦୂତୀବାହନ ଓଷା ବା ମୂଳାଷ୍ଟମୀ ପରଦିନ ଏହି ଘାଣ୍ଟ ତରକାରୀ ବନାଯାଇଥାଏ। ତେବେ ଚାଲନ୍ତୁ ଦେଖିବା କିପରି ଏହା ତିଆରି ହେଉଛି। ଘାଣ୍ଟ ତରକାରୀ ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ 21 ପ୍ରକାର ପରିବା ନେଇଛି। ଏଠି ଗୋଟେ ନଡ଼ିଆରୁ ଫାଳେ କୋରା ନଡ଼ିଆ ନେଇଛି, ଆଉ ଫାଳେ ନଡ଼ିଆରୁ କିଛି କାଟି ଖଣ୍ଡ ଖଣ୍ଡ କରି ନେଇଛି। ଏଠି କିଛି ଗୁଣ୍ଡ ନେଇଛି, ସେଥିରେ ଲଙ୍କା, ଜିରା, ଧନିଆ, ଡାଲଚିନି, ବଡ଼ ଅଳେଇଚ, ମେଥି ସବୁକୁ ଭାଜି ଗୁଣ୍ଡ କରି ନେଇଛି। ଆବଶ୍ୟକ ଅନୁଯାୟୀ ଲୁଣ ନେବା। କଟା ଓଉକୁ ହଳଦୀ ଲୁଣ ଦେଇ ମୁଁ ସିଝାଇ ଦେଇଛି। ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା, 1 ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ନେଇଛି, ଆଉ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 1 ଟେବୁଲ୍ ସ୍ପୁନ୍ ରେଡ଼୍ ଚିଲି powder, 2ଟା ଛୋଟ ସାଇଜ୍ର କଟା ଟମାଟୋ, କିଛି କଟା କଖାରୁ, ମାଟି ଆଳୁ, ପୋଟଳ, ସାରୁ, ଆଳୁ, ଅମୃତଭଣ୍ଡା, ବିଟ୍, ଗାଜର। ଏଠି କିଛି ଗଜାମୁଗ, କିଛି ମଟର, ଛୋଟ ସୋଲା ବୁଟ ଆଉ କାବୁଲ ଚଣାକୁ ମୁଁ ଭିଜେଇ ନେଇଥିଲି। କିଛି ଝୁଡ଼ଙ୍ଗ, ବାଇଗଣ, ବିନ୍ସ, ଖଡ଼ା, ଜହ୍ନି ଓ କଦଳୀ କାଟି ନେଇଛି। ଆଉ ମସଲା ପାଇଁ 10-12ଟି ରସୁଣ, ଏଇ ସାଇଜ୍ର 2 ଖଣ୍ଡ ଅଦା, ଫାଳେ କଟା ପିଆଜ ନେଇଛି। ଏବେ ଆମେ ମସଲାକୁ ଅଳ୍ପ ପାଣି ଦେଇ ଗ୍ରାଇଣ୍ଡିଙ୍ଗ କରିନେବା। ମସଲାକୁ ବେଶୀ ଚିକଣ କରିବାନି, ଟିକେ ଖଦଡ଼ା ରହିଲେ ଭଲ। ଏବେ ଆମେ କଢ଼େଇ ବସେଇବା। କଢ଼େଇ ତାତିଗଲେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ଆପଣ ଚାହିଁଲେ ରିଫାଇନ୍ ତେଲ ବା ଘିଅ ମଧ୍ୟ ପକାଇ ପାରିବେ। ତାପରେ ସେଥିରେ ଗଜାମୁଗ ଓ ବୁଟ ସବୁକୁ ପକାଇ ତେଲରେ କିଛି ସମୟ ଭାଜି ନେବା। 2 ମିନିଟ୍ ଭାଜି ହେଇଗଲା ପରେ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏବେ ସେଇ କଢ଼େଇରେ 3 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ତାତିଗଲେ ସେଥିରେ ଏବେ ସାରୁ, ଆଳୁ, ପୋଟଳ, ଭଣ୍ଡା, ଗାଜର, ବିଟ୍ ସବୁକୁ ଟିକେ ପକାଇ କଷି ନେବା। ପରିବାକୁ ଆମେ ଏକା ସାଙ୍ଗରେ କଷିବାନି, କେଉଁ ପରିବା ଟିକେ ସିଝିବା ପାଇଁ ଟାଇମ୍ ଲାଗିଥାଏ। ସେଥିପାଇଁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ପରିବା ସବୁକୁ ପକାଇବି। ଏବେ ସେଥିରେ ଆଉ ସବୁ ପରିବାକୁ ପକାଇ ଟିକେ ଭାଜି ନେବା। ପରିବାକୁ ଟିକେ ଭାଜିକି କଲେ ତରକାରୀର ଟେଷ୍ଟ ଭଲ ଆସିଥାଏ। ସେଥିରେ ଏବେ 1 ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ, 2 ଟେବୁଲ୍ ସ୍ପୁନ୍ ଲୁଣ ଓ ଭାଜିକି ରଖିଥିବା ଗଜାମୁଗ ବୁଟକୁ ପକାଇ ନେବା। ଏବେ ୟାକୁ ଆଉ ଗୋଟେ ସେକେଣ୍ଡ ପାଇଁ କଷି ଏଥିରେ ଏବେ ପାଣି ଆଡ଼୍ କରିବା। ପରିବାକୁ ଦେଖିକି ଆମେ ପାଣି ଦେବା। ମୋତେ ଏଠି 2.5 ଗ୍ଲାସ୍ ପାଣି ଲାଗିଗଲା। ଏବେ ଆମେ ୟାକୁ 15 ମିନିଟ୍ ପାଇଁ ଘୋଡ଼େଇ ନେବା। ପରେ ଘୋଡ଼ଣୀ ଖୋଲି ଦେଖିବା, ତରକାରୀ ଅଧା ଅଧି ସିଝିଗଲାଣି। ଏବେ ସେଥିରେ କଟା ହେଇ ରଖା ହେଇଥିବା ବାଇଗଣକୁ ପକାଇ ନେବା। ଖଣ୍ଡ ନଡ଼ିଆକୁ ମଧ୍ୟ ପକାଇ ନେବା। ତାକୁ ଘୋଡ଼େଇ ଆଉ କିଛି ସମୟ ସିଝେଇ ନେବା। ତାପରେ ଘୋଡ଼ଣୀ ଖୋଲି ଏବେ ନଡ଼ିଆ କୋରାକୁ ପକାଇବା, ସିଝା ଓଉକୁ ପକାଇ ନେବା। ତାପରେ ଗୁଡ଼ ମୁଁ କହିବାକୁ ଭୁଲି ଯାଇଥିଲି, ସେଥିରେ ଏବେ 2ରୁ 3 ଟେବୁଲ୍ ସ୍ପୁନ୍ ଗୁଡ଼କୁ ପକାଇ ଆଉ 2 ମିନିଟ୍ ପାଇଁ ଗୋଳେଇ ନେବା। ପରିବା ସବୁ ଏବେ ଆମର ସିଝିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରି ନେବା। ଏବେ ୟାକୁ ଓହ୍ଲେଇ ଆଉ ଗୋଟେ କଡ଼େଇ ବସେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରି ନେବା। କଡ଼େଇ ତାତିଗଲେ ସେଥିରେ ଏବେ 2ରୁ 3 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ପକାଇବା। ତେଲ ତାତିଗଲେ ସେଥିରେ 2ଟା ଶୁଖିଲା ଲଙ୍କା ପକାଇଦେବା। ଲଙ୍କା ଟିକେ ଭାଜି ହେଇଗଲେ ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ସୋରିଷ ଜିରା ପକାଇବା। ଫୁଟଣ ଫୁଟି ସାରିଲେ ଏବେ ସେଥିରେ ବଟା ହେଇ ରଖା ହେଇଥିବା ଅଦା ରସୁଣ ପେଷ୍ଟକୁ ପକାଇ ନେବା। ତାପରେ ସେଥିରେ ଗୁଣ୍ଡ ମସଲା ସବୁ ଆଡ଼୍ କରିନେବା। ଏବେ ସେଥିରେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ଗୁଣ୍ଡ ପକାଇବା। ଆଗରୁ ଆମେ ତରକାରୀରେ ହଳଦୀ ଗୁଣ୍ଡ ପକାଇ ସାରିଛେ। ମସଲା ସବୁକୁ ଏବେ ଭଲ ଭାବରେ କଷି ନେବା।
ତାପରେ ସେଥିରେ କଟା ଟମାଟୋକୁ ପକାଇଦେବା। ମସଲା ଦେହରୁ ଯେପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ବାସ୍ନା ନ ଯାଇଛି, ସେ ପର୍ଯ୍ୟନ୍ତ ମସଲାକୁ ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ଆକୁ କଡ଼େଇକୁ ଓଜାଡ଼ି ନେବା। ଏଭଳି ଭାବରେ ମୁଁ ଆର କଡ଼େଇକି ଓଜାଡ଼ି ନେବି। ଏବେ ଆକୁ ଆଉ 2 ମିନିଟ୍ ପାଇଁ ଗୋଳେଇ ଘୋଡ଼େଇ ନେବା। 2 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ ଖୋଲି ସେଥିରେ ଏବେ ଡାଲଚିନି, ଲଙ୍କାଜିରା ଗୁଣ୍ଡକୁ ପକାଇ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ପ୍ରସ୍ତୁତ ହେଇଗଲା ଘାଣ୍ଟ ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଧନ୍ୟବାଦ।